ମୋର ପ୍ରିୟ ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଏକଦମ ସୁସ୍ଥ ସବଳ ଥିବେ। ଆଉ ଗରମ ତ ଯେଉଁ ପଡ଼ୁଛି କ'ଣ କହିବି, ଆମର ଏଠି କଟକରେ ବହୁତ ହି ଗରମ ପଡ଼ୁଛି, ଗୁଳୁଗୁଳି ତ ବହୁତ ଏରିଆରେ ଆପଣମାନେ ଜାଣିଛନ୍ତି। ତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଜିର ବ୍ଲଗ୍କୁ। ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି କାଲି ସନ୍ଧ୍ୟା ସମୟ ପାଖାପାଖି 6ଟା ବାଜିଯାଇଥିଲା। ଆଉ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଗାଁ ଏରିଆ ମାନଙ୍କରେ ମାନେ ଏମିତି ଖରାଦିନେ ଦେଖିବେ ସମସ୍ତେ ନିଜ ନିଜର ବାହାରେ ହଉ, ରାସ୍ତା ସାଇଡ଼୍ରେ ହଉ, ଆରାମସେ ଥଣ୍ଡା ଥଣ୍ଡା ହାୱା ଖାଇକି ବସିକି ଗପସପ କରନ୍ତି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ଆମର ବି ତ ଏଠି ନଦୀକୂଳିଆ ଏରିଆ, ଆପଣମାନେ ଜାଣିଛନ୍ତି। ହଁ, ମୁଁ ଆପଣମାନଙ୍କୁ ନଦୀକୂଳ ଏରିଆ ଦେଖେଇନି, ନିଶ୍ଚିତ ଭାବେ ଦେଖେଇବି। ତ ଏଇଟା ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ହେଉଛି ରାତିର ଭିଡ଼ିଓ। କାଲି ରାତିରେ ବାବା ବନେଇଥିଲେ ଆଳୁ, ସରି, ଅଣ୍ଡା ଭୁଜିଆ ବନେଇଥିଲେ। ଏତେ ଟେଷ୍ଟି, ମୁଁ ଆପଣଙ୍କୁ କ'ଣ କହିବି, ମାନେ ବହୁତ ହି ଟେଷ୍ଟ ଲାଗୁଥିଲା। ଏତେ ସୁନ୍ଦର, ମାନେ ସେ କ'ଣ ପକେଇଥିଲେ ଏତେ ସୁନ୍ଦର ବାସ୍ନା, ପୁରା ଠିକ୍ ଲୁଣ ରାଗ, ବହୁତ ହି ବଢ଼ିଆ। ଆପଣମାନେ ତ ଜାଣିଛନ୍ତି ପୁଅ ପିଲାମାନଙ୍କର ରନ୍ଧା ହିଁ କିଛି ଅଲଗା, ମାନେ ପୁରା ଅଲଗା ଯେଉଁଟା କହିଲେ ଚଳେ। ତ ବହୁତ ହି ବଢ଼ିଆ ବାବା ଅଣ୍ଡା ଭଜା କରିଥିଲେ, ସେଥିରେ ଆମେ ପଖାଳ କରି ଖାଇ ଦେଇଥିଲୁ। କାରଣ ଆପଣମାନେ ତ ଜାଣିଛନ୍ତି କଟକ ସାଇଡ଼୍ରେ ଏବେ କେମିତି ଗୁଳୁଗୁଳି, ଆଜି ତ ଭୀଷଣ ହିଁ ଗରମ, ମାନେ କ'ଣ କହିବି ମୁଁ ଆପଣମାନଙ୍କୁ। ଦିନବେଳା ହଉ, ଏବେ ବି ହଉ, ଏବେ ଖାଲି ଆମ ନଦୀକୂଳ ଏରିଆ ବୋଲି ଟିକେ ପବନଟା ହେଉଛି, ନହେଲେ ନାହିଁ। ତ ସେଇଟା ଏଇଟା ଦେଖନ୍ତୁ, ଆଜି ସକାଳ ସମୟର ଭିଡ଼ିଓ। ମାଆଙ୍କୁ ଜଣେ ଆଚାର ଅର୍ଡ଼ର ଦେଲେ, ତ କହିଲେ କି ସେମାନେ ନେବେ। ମୋ ମା ଆଚାର କରିକି ବିକ୍ରି କରନ୍ତି, ଯେଉଁଟାକି ମୋ ମା ବହୁତ ହି ଟେଷ୍ଟି ଆଚାର ବନାନ୍ତି, ବହୁତ ହି ଟେଷ୍ଟି। ଆଉ ଯେଉଁଟାକି ମା ଆମ୍ବ ଆଣିକି, ମାନେ କଞ୍ଚା ଆମ୍ବ ଝଡ଼ ତୋଫାନ ହେଲେ ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କର ବିକ୍ରି ହୁଏ, ମା ଆଣିକି ସାଙ୍ଗେ ସାଙ୍ଗେ ଆଚାର କରିକି ବିକ୍ରି କରେ, କାରଣ ତାର ବହୁତ ହି ଅର୍ଡ଼ର ଥାଏ। ଆଉ ଓଲଟା ମାନେ ସେ ସମ୍ଭାଳି ପାରେନି, ଦେଇପାରେନି ଅନ୍ୟମାନଙ୍କୁ। ତ ସେଇଟା ଜଣେ ମାଗିଥିଲେ ବୋଲି ତାଙ୍କୁ ଦେଉଥିଲା ଓଜନ କରିକି। ତ ସେଇଟା ଦର୍ଶକ ବନ୍ଧୁ, ଆଜି ଏଇଟା ଦେଖନ୍ତୁ, ଆଜି ହେଇଥିଲା ମାନେ ଆଳୁ ମା ସିଝେଇ ଦେଇଥିଲା, ଆଉ ଆଳୁ ଚଟଣି କରିଥିଲା, ଆଉ ତା ସାଙ୍ଗରେ କରିଥିଲା ବଢ଼ି ବି ଚଟଣି ବନେଇଥିଲା, ଆଉ ଆମ୍ବ ଖଟା ତ ଥିଲା। ତ ବାସ୍ ମାନେ ଆମ୍ବ ସାକର। ତ ସେଇ ଚଟଣି ଲାଗି, ବଢ଼ି ଲାଗି, ଆଳୁ ଚଟଣି ଲାଗି ମା କହିଲା ପିଆଜ କାଟିଦେବା ପାଇଁ। ତ ସେଇଟା ମୁଁ ବସିକି କାଟି ଦେଉଥିଲି, ପିଆଜ ଚୁନ ଚୁନ କରି କାଟି ଦେଉଥିଲି। ଏତେ ଗରମ ଲାଗୁଥିଲା, ମାନେ କହିଲେ ନ ସରେ। ଆପଣମାନେ ତ ଦେଖୁଥିବେ ଗେଟ୍ ବାହାରେ କେମିତି ମାନେ ଚମକୁଛି ଖରା। ତ ସେଇଟା ଦର୍ଶକ ବନ୍ଧୁ, ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ବସିକି ପିଆଜ କାଟିଦେଲି। ଆଉ ଛୁଆମାନେ VBS ଯାଇଥିଲେ, ସେତେବେଳକୁ ଆସିନଥିଲେ, ତାପରେ ଆସିଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ମୋର ଆସିଯାଇଥିଲା ଟ୍ରାଇପୋଡ଼। ଦର୍ଶକ ବନ୍ଧୁ, କ'ଣ କହିବି, ଯେଉଁ ହିସାବରେ ମାନେ ମୁଁ ଭାବିଥିଲି ଟ୍ରାଇପୋଡ଼ଟା ମୋତେ ଠିକ୍ ଲାଗିଲାନି, ଯେହେତୁ ସେଥିରେ ମାଇକ୍ରୋଫୋନ୍ ଥିଲା ୱାୟାରଲେସ୍, ଯେଉଁଟାକି ମୋତେ ଜମା ହିଁ ଠିକ୍ ଲାଗିଲାନି ଆବାଜ। ମାନେ ମୁଁ ଫୋନ୍ରେ କରୁଛି, ମୋତେ ମାନେ ଯେତିକି ସାଟିସ୍ଫାଏ ଆବାଜରେ ମୋର କଥା ଯେଉଁ ଆପଣମାନଙ୍କୁ ଅଡ଼ିଓ, ଆପଣମାନେ ତ ନିଶ୍ଚିତ ଭଲ ଭାବରେ ଜାଣିପାରୁଥିବେ, ତାର ଯେଉଁ ମାନେ ଏତେ ସୌନ୍ଦର୍ଯ୍ୟ କ୍ଲିଅର୍ ଅଛି, ସେଇଟା ଜମା ବି କ୍ଲିଅର୍ ନଥିଲା, ମୋତେ ଜମା ହିଁ ଭଲ ଲାଗିଲାନି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ରିଟର୍ନ ମାରିଦେଲି। ଆଉ ଏଇଟା ଦେଖନ୍ତୁ, ମୁଁ ତ ଜାଣେନି ଏସବୁ ୟୁଜ୍, ମୁଁ ଜାଣିନଥିଲି। ତ ପ୍ରିନ୍ସକୁ ସେଥିପାଇଁ ମୁଁ କହିଲି କି ଦେଖ ତୁ ଟିକେ ଏସବୁ ଜିନିଷକୁ। ଆଉ ଆଜିକାଲିକା ଛୁଆ ତ ପୁରା କମ୍ପ୍ୟୁଟର ମାଇଣ୍ଡ ଯେଉଁଟା କହିଲେ ଚଳେ। ସେଇଟା ସେମାନଙ୍କୁ କହିଲି ବୋଲି ସେ ସାଙ୍ଗେ ସାଙ୍ଗେ ମାନେ ଫିଟେଇ ପାରୁନଥିଲା, ସେ ଅଠାଟା ତ ଛିଡ଼େନି ଏତେ ସହଜେ। ତ ସେଥିପାଇଁ ଆୟାସ, ସରି, ଆୟାସ ନାଁ ଧରୁଛି, ସାୟଦ ଆୟାସ ମୋତେ ମନେ ପକାଉଛି। ଆଜି ମୁଁ ଆୟାସ ସାଙ୍ଗରେ କଥା ହେଲି, ବହୁତ ହି ଭଲ ଲାଗିଲା। ଛୁଆଟା ମାନେ ଏକୁଟିଆ ହେଇଯାଉଛି ବୋଲି ପୁରା ବହୁତ ହି ମାନେ ତା ମାଇଣ୍ଡରେ ଭଲ ଲାଗୁନି ତାକୁ, ତ ଚିଡ଼ଚିଡ଼ ହେଉଥିଲା। ଯାହା ବି ହଉ, ତାର ବି ଅଜା ଆସୁଛନ୍ତି ପଦମପୁର, ତ ଯାହା ହଉ ଭଲ ହେଲା, ମୋତେ ବି ଭଲ ଲାଗିଲା। ଛୁଆଟା ମାନେ ସବୁବେଳେ ଖୋଜୁଥିବ, ଚିଡ଼ଚିଡ଼ ହେଉଥିବ, ତ ସେଇଟା ତ ଯାହା ହଉ ଆପଣମାନେ ଦେଖିଲେ ମୋର ଯେଉଁ ୱାୟାରଲେସ୍ ମାଇକ୍ଟା ଦେଖିଲେ, ତା ସାଙ୍ଗରେ ମାଇକ୍ ଦେଇଥିଲା, ଆଉ ଗୋଟେ କାର୍ଡ଼ ଦେଇଥିଲେ, ଯେଉଁଟାକି ଅଫର୍ ମାନେ କ'ଣ କହୁଛି କ୍ୟାସବ୍ୟାକ୍, ଯେଉଁଟା ସ୍କ୍ରାଚ୍ କାର୍ଡ଼ ଯେଉଁ ଗୋଟେ ଦେଇଥିଲେ। ତ ସେଇଟା ସ୍କ୍ରାଚ୍ କଲି, ସେଥିରେ 100 ଟଙ୍କା ଥିଲା। ତ କେଜାଣି କ'ଣ ହେବ, ମୁଁ କହିଲି ଥାଉ, କିଛି ଦରକାର ନାହିଁ, ହେଲେ ବି ସେମାନେ ସ୍କ୍ରାଚ୍ କରିଦେଇଥିଲେ। ସେଥିପାଇଁ ମୁଁ କହିଲି ହଉ, ସେ ଯାହା ବି ହଉ, ହେଲେ ଦେଲେ ଦେବେ, ନହେଲେ ନାହିଁ, କାହିଁକିନା ମୁଁ ତ ରିଟର୍ନ କରିଦେଉଛି, ମୋତେ କିଛି ଦରକାର ନାହିଁ ସେ 100 ଟଙ୍କା। ତ ସେଇଟା ଏଇଟା ଦେଖନ୍ତୁ, ବିରି ଚାଉଳ ବତରା ହେଇଛି କାଲି, କାହିଁକିନା ମୋ ଦିଦି କାଲି ଆସିକି ପହଞ୍ଚିବ, ଦିଦି ଆଉ ଦାଦା। ତ ଏଇଟା ଦେଖନ୍ତୁ, କରୁ କରୁ ସେ ଆମର ସେ ଗ୍ରାଇଣ୍ଡରର ପଛ ଜାର୍ର ପଛଟା, ସେ ପ୍ଲାଷ୍ଟିକଟା କେମିତି ହେଇଗଲା। ତ ମାଆକୁ କହିଲି, ମା, ସେ ଛୋଟିଆ ଜାର୍ ଅଛି ପଛେ ଟାଇମ୍ ଲାଗିବ, ତୁ ସେଥିରେ କରିଦେ। ତ ସେଇଟା ମା ବିରି ଚାଉଳ ସବୁ କରିଦେଉଥିଲା, ଆଉ ଗୁଗୁନିଟା ସିଝେଇ ସାଜିକି ରଖିଦେଇଛି। ମୁଁ ଏବେ ଯିବି ଗୁଗୁନି ତରକାରୀ ବନେଇବି। ଏଇଟା ବାବା ମୁଁ ବାହାରିକି ଯାଉଥିଲୁ, ପୁଣି ଆଉ ଥରେ ମା ଦେଇ ଦେଇଥିଲା ପୁରା ଲିଷ୍ଟ ଲେଖିକି, ଯେଉଁଟାକି ବାବାଙ୍କୁ ମୋତେ ଯିବାକୁ ପଡ଼ିଲା, କାହିଁକିନା କାଲି ମୋ ଆସିବେ ମୋର ଦାଦା ଦିଦି, ମାନେ ମୋର ଦିଦି ଆଉ ମୋର ଜିଜୁ, ମାନେ ମୋ ଭେଣେଇ।
ତ ଆସିବେ ବୋଲି ସେଥିପାଇଁ ଆମେ ଯାଇଥିଲୁ, ଚିକେନ୍ ଟିକେ ଆଣିଲୁ, 2 କେଜି ଚିକେନ୍, ଆଉ ତାପରେ ଚାଉଳ ଫାଉଳ ଏମିତି, ମାନେ ବିରିୟାନୀ କରିବାର ପ୍ଲାନ୍ ଅଛି କାଲି ଦର୍ଶକ ବନ୍ଧୁ, ଯେହେତୁ ମୋ ଦିଦି ଆସିବେ। ଆଉ ଗରମ ହେଉଛି, କିନ୍ତୁ କ'ଣ କରିବା, ଆଉ ଯେହେତୁ ସେମାନେ ଭଲ ପାଆନ୍ତି ବିରିୟାନୀ। ଆଉ ଘରେ ବି ଛୁଆମାନେ କାଲି ପଳେଇବେ ସବୁ, ପରଦିନ ପଳେଇବେ, ସରି, ପରଦିନ ପଳେଇବେ ସକାଳୁ ଭୋରୁ ଭୋରୁ। ଘର ପୁରା ଖାଁ ଖାଁ ହେଇଯିବ, କାହିଁକି ନା ଆୟୁଷ ହେଇଯିବ ପୁରା ଏକା। ତ ସେ ବି କହୁଛି, ଭାଇ ଯାନା ଯାନା କହୁଛି, କାରଣ ଜାଣିପାରୁଛି ସେମାନେ ପଳେଇଗଲେ ଇଏ ଏକା ହେଇଯିବ ବୋଲି। ତ ପ୍ରିୟ ଦର୍ଶକ ବନ୍ଧୁ, ସେଇଟା ଆମେ ବାବାର ମୋର ପଳେଇ ଆସିଥିଲୁ, ସବୁକିଛି ସଉଦା ନେଇକି ପଳେଇଗଲୁ ଘରକୁ। ମୋର ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଟାଟା।